ରାଧାଦେଇପୁରରେ ଲିଙ୍ଗ ପ୍ରାଣ ପ୍ରତିଷ୍ଠା ସମାରୋହ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାଧାଦେଇପୁରଠାରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ଲିଙ୍ଗ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି। 23ରୁ ଆରମ୍ଭ ହୋଇଥିବା ପ୍ରତିଷ୍ଠା ସମାରୋହ 26 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରତ୍ୟହ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଭଜନ ସମାରୋହ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଧାଦେଇପୁର, ବିଲିକଣା, ଠାକୁରପାଟଣା, ବାଙ୍ଗରଗୁଣ୍ଟା, କୁଆଁରପୁର ସହ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ହୋମ ଯଜ୍ଞ ହେଇଛି, କଳସ ଯାତ୍ରା ହେଇଛି, ଠାକୁରଙ୍କୁ ପ୍ରତିଷ୍ଠା ହେଉଛି। ବିଶ୍ୱାସ ନଥିଲେ ସଂସାର ଚାଲିଛି କେମିତି, ସୃଷ୍ଟି ଚାଲିଛି କେମିତି?
ମନ୍ଦିରଟି 24 ବର୍ଷ ହେଲା, ଯେଉଁ 24 ବର୍ଷ ହେଲା ହେବାରେ ଥିଲା, କିନ୍ତୁ ବାଧାବିଘ୍ନ କ୍ରମେ ହେଇପାରୁନଥିଲା। କିନ୍ତୁ ସମସ୍ତେ ଗ୍ରାମବାସୀଙ୍କର ସହଯୋଗ ଆଉ ଯେଉଁ ପରିଶ୍ରମ ଫଳରେ ଏ ମନ୍ଦିରଟି 24 ବର୍ଷ ପରେ ଏବେ ସ୍ଥାପିତ ହେଲା।
ମନ୍ଦିରଟି ବହୁତ ଦିନ ହେବ ଆମର ନିଅଁ ପଡ଼ିକି ରହିଥିଲା। ଆରମ୍ଭ ହୋଇଥିଲା 20-25 ବର୍ଷ ତଳେ ମନ୍ଦିରଟି ଆରମ୍ଭ ହୋଇଥିଲା। ଧୀର ମନ୍ଥର ଗତିରେ ମନ୍ଦିରର କାର୍ଯ୍ୟକ୍ରମ ଚାଲିଥିଲା। ତାପରେ ଯାହା ହଉ ଭଗବାନଙ୍କର ମାନେ ତାଙ୍କର ଆଶୀର୍ବାଦ ହେଲା, ଏଇ ବର୍ଷ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଲା।
ଆଜିଠୁ ଶ୍ରୀ ଚନ୍ଦ୍ରଶେଖର ଆମର କେବଳ ଇଷ୍ଟ ଦେବତା ନୁହନ୍ତି, ଆଗାମୀ 100 ବର୍ଷ, 200 ବର୍ଷ, ଆଗାମୀ ଯେତେ ଦିନ ଥିବ ସେତେ ଦିନ ପର୍ଯ୍ୟନ୍ତ ସିଏ ଆମର ଏଠି ଯେଉଁ ପ୍ରକଟ ହେଇଛନ୍ତି, ଆଜି ଆମର ଯେଉଁ ପ୍ରତିଷ୍ଠା ହେଇଛନ୍ତି, ସିଏ ଆମ ପାଇଁ ଏନାକେ ଆମର ସିଏ ଆକ୍ଚୁଆଲି ଦେଖନ୍ତୁ ଏଠି କେମିତି ଭକ୍ତିର ଧାରା, ଏଠି ସବୁଆଡ଼େ ସମସ୍ତେ କି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଲୋକମାନଙ୍କର ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ବଳରେ ପ୍ରଭୁ ଏଠି ସ୍ୱୟଂ ବିରାଜିତ ହେଲା ଭଳି ଅତି ସହଜରେ ବିରାଟ ବିଗ୍ରହ ପ୍ରତିଷ୍ଠା ହେଇପାରିଲେ। ଆମର ପ୍ରଥମ ଦିନ ଆମେ କଳସାଧିବାସ ପରେ ଧାନ୍ୟାଧିବାସ କଲୁ।